ଚାରିପଟେ କୁଢ଼ କୁଢ଼ ଅଳିଆ, ରକ୍ଷଣାବେକ୍ଷଣର ବ୍ୟବସ୍ଥା ନାହିଁ। ଛାତରୁ ସ୍ଥାନେ ସ୍ଥାନେ ସିମେଣ୍ଟ ଖସି ଲୁହା ରଡ୍ ଦେଖାଯାଉଛି। ଏହା ହେଉଛି ବଡ଼ଗଡ଼ ବ୍ରିଟ୍ ଅଞ୍ଚଳରେ ଥିବା ପୁରୁଣା ପ୍ରସିଦ୍ଧ ପଞ୍ଚୁ ପାଣ୍ଡବ ଗୁମ୍ଫାର ଦୟନୀୟ ଅବସ୍ଥା। 1500 ବର୍ଷ ପୁରୁଣା ଏହି ଐତିହ୍ୟ ସ୍ଥଳ କାହା ପାଇଁ ଅଳିଆ କୁଣ୍ଡ ପାଲଟିଛି ତ ପୁଣି କାହା ପାଇଁ ପାଲଟିଛି ଖେଳ ପଡ଼ିଆ। ପଞ୍ଚମ ଷଷ୍ଠ ଶତାବ୍ଦୀରେ ଏହି ଗୁମ୍ଫା ନିର୍ମାଣ ହୋଇଥିବା କୁହାଯାଉଛି। ଅଜ୍ଞାତବାସ ସମୟରେ ପଞ୍ଚୁ ପାଣ୍ଡବଙ୍କ ସହ ଦ୍ରୌପଦୀ ଧଉଳିରୁ ଆସି ଏଠାରେ କିଛିଦିନ ରହିଥିବା ବିଶ୍ୱାସ କରାଯାଏ। ବଳରାମ ଦାସ ନାମକ ଜଣେ ଋଷି ମଧ୍ୟ ଦୀର୍ଘ ବର୍ଷ ଧରି ଏଠାରେ ରହିଥିଲେ। ସେ ଏଠାରେ ପଞ୍ଚୁ ପାଣ୍ଡବଙ୍କ ସହ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରୁଥିଲେ। ସେ ଗଲା ପରେ ବଡ଼ଗଡ଼ ଗ୍ରାମବାସୀ ଏବଂ ବ୍ରିଟ୍ କଲୋନୀବାସୀ ଠାକୁରଙ୍କ ପୂଜାର୍ଚ୍ଚନା କରୁଛନ୍ତି। ଏଠାରେ ଜାଗର, କାର୍ତ୍ତିକ ପୂର୍ଣ୍ଣିମା, ପଣା ସଂକ୍ରାନ୍ତିରେ ଅଷ୍ଟମ ପ୍ରହରୀ ସହ ନାମ ସଂକୀର୍ତ୍ତନ ହୁଏ। ଏଠାରେ ମୁଗୁନି ପଥରରେ ଖୋଦିତ ପଞ୍ଚୁ ପାଣ୍ଡବଙ୍କ ସହ ଭଗବାନ ଶିବଙ୍କ ପ୍ରତିମା ଦେଖିବାକୁ ମିଳେ। ଗୁମ୍ଫା ପରିସରରେ ଏକ ସୁଡ଼ଙ୍ଗ ରହିଥିବା ଜନସାଧାରଣ ବିଶ୍ୱାସ କରନ୍ତି। ସୁଡ଼ଙ୍ଗଟି ଖଣ୍ଡଗିରି ଗୁମ୍ଫା ସହ ସଂଯୁକ୍ତ ହୋଇଛି। ଗୁମ୍ଫା ମଧ୍ୟରେ ଥିବା ହୁଙ୍କାରେ ନାଗସାପ ରହୁଥିବା କହନ୍ତି ମନ୍ଦିର ପୂଜକ।
ପାଣ୍ଡବ ଗୁମ୍ଫା ଯେଉଁଟା, ସେପଟେ ନାଗ ଜାଗୃତି ହୁଏ। ବର୍ଷକୁ ଥରେ ଆମର ଯେଉଁ ତେଲୁଗୁମାନେ ଯେଉଁ ପୂଜା କରନ୍ତି, ଅଣ୍ଡା ଫଣ୍ଡା ଯେଉଁ ପୂଜା କରନ୍ତି, ସେମାନେ ସେପଟେ ହେଉଛି, ସେପଟ ସେପାରେଟ୍ ଅଲଗା, ଏପଟ ଅଲଗା, ସେପଟ ଅଲଗା। ସେପଟେ ଅଣ୍ଡା ଫଣ୍ଡା ଆଣିକି ପୂଜା କରନ୍ତି, ତାପରେ ସେମାନେ ତାଙ୍କର ପୂଜା କରି ସେ ଯାଆନ୍ତି। ଏପଟେ ଆମର ପଞ୍ଚପାଣ୍ଡବ, ଏଠି ପଞ୍ଚପାଣ୍ଡବ ମୂର୍ତ୍ତି ଅଛି, ଶିବ ଲିଙ୍ଗ ଅଛି, ଆଉ ସେପଟେ ମାଆଙ୍କର ଫଟୋ ଅଛି, ସେପଟେ ମୂର୍ତ୍ତି ଅଛି, ସେପଟେ ସାପ ବି ଅଛି। ସାପ ବି ମୁଁ ନିଜେ ଅନୁଭବ କରିଛି, ଏଠି ସାପ ବି ଦେଖିଛି। ନାଗ ସାପ ଏଇ ଲିମ୍ବ କୋରଡ଼ରୁ ବାହାରିଥିଲା। ଏଠି ବି ରାତିରେ ସାପ ଫାପ ସବୁ ବାହାରନ୍ତି।
ଗୋଟେ ପୁରୁଣା ଐତିହାସିକ ଜିନିଷ। ଅଜ୍ଞାତ ବନବାସ ବେଳେ ପଞ୍ଚୁପାଣ୍ଡବମାନେ ଆମର ଧଉଳି ଠାରୁ, ଧଉଳି ସ୍ତୂପ ପାଖରୁ ସେମାନେ ଏଠି ରହି ଅଜ୍ଞାତ ବନବାସ କରୁଥିଲେ। କିନ୍ତୁ ଏ ପୁରାତନ ଜିନିଷ। ଏଠି ଗ୍ରାମବାସୀ ବ୍ରିଟ୍ କଲୋନୀ ମିଶି ଆମର ପ୍ରତିବର୍ଷ ଫଙ୍କସନ୍ ଏଠି କରାଯାଏ, ଜାଗର ପାଳନ କରାଯାଏ, କାର୍ତ୍ତିକା ପୂର୍ଣ୍ଣିମା ପାଳନ କରାଯାଏ ଏବଂ ଆମର ପଣା ସଂକ୍ରାନ୍ତିରେ ଅଷ୍ଟପ୍ରହରୀ ନାମ ଯଜ୍ଞ ମଧ୍ୟ 3 ଦିନ ଧରିକି ହୁଏ। ଆଉ ଯାହା ସରକାର କିଛି ନଥିଲା ଆଗରୁ, ସରକାର ଆମର ତାକୁ ସବୁ ରହି ପ୍ରଥମ ତାରବାଡ଼ କଲେ, ତାପରେ ପାଚେରୀ କଲେ, ବର୍ତ୍ତମାନ ତଳ ଗୁଡ଼ା ପଥର ଫ୍ଲୋରିଂ ସବୁ କରୁଛନ୍ତି। ଏଠି ବି ଲୋକ ସବୁ ଜାଗା ଗୁଡ଼ା ମାଡ଼ିକି ବସିଛନ୍ତି। ଜାଗା ଗୁଡ଼ା ଏନାମେଣ୍ଟର ଜାଗା ଗୁଡ଼ା ଚାରିକର ତାକୁ ଅଳିଆ ଆବର୍ଜନା କରୁଛନ୍ତି। ଆଉ ବିଏମ୍ସି ଆ ପ୍ରତି କିଛି ଧ୍ୟାନ ନେଉନାହିଁ। ଆଉ ଅଳିଆ ମଧ୍ୟ ତା ସାଇଡ଼୍ କଡ଼ ଯାକ ଗଦା ହେଉଛି, ଟ୍ରକ୍ ଟ୍ରକ୍ ଅଳିଆ ଅଛି ଗଦା ହେଉଛି। ଇଏ ଯେହେତୁ ଗୋଟେ ଦେବସ୍ଥାନ, ଗୋଟେ କିମ୍ବଦନ୍ତୀ ଇଏ, ତା ଚାରିକର ବହୁତ ଅଳିଆ, ଯେଉଁ ଚାରିକର ଘର ରହିଛି ସେଗୁଡ଼ା ସବୁ ଅଳିଆ ଆବର୍ଜନା ସବୁ ଅପରିଷ୍କାର କରୁଛନ୍ତି। ଆଉ ତା ପ୍ରତି ବିଏମ୍ସିରେ ଟିକେ ଧ୍ୟାନ ରହିଲେ ମଧ୍ୟ ଭଲ ହେବ। ଆଉ ଏଠି ମଧ୍ୟ ଗୋଟେ ସୁଡ଼ଙ୍ଗ ଅଛି। ବାବାଜୀ ମାନେ ଖଣ୍ଡଗିରିରୁ ଗୋଟେ ସୁଡ଼ଙ୍ଗ ଆ ଭିତରେ ବି ମଧ୍ୟ ଅଛି। ସେଠି ଭିତରେ ଅଛି, ତା ଭିତରେ ସୁଡ଼ଙ୍ଗ। ସେମାନେ ବାବା ମାନେ ସବୁ ଯିବା ଆସିବା କରନ୍ତି। ଲୋକ ପୂର୍ବପୁରୁଷ ମାନେ କୁହନ୍ତି, ଆମେ ଶୁଣିଛୁ, ପୁରୁଣା ଲୋକମାନେ କୁହନ୍ତି। ଆଉ ଯେଉଁ ଘର ପୋଡ଼ି ବେଳେ, ଅଜ୍ଞାତ ବନବାସ ବେଳେ ଏଠି ପଞ୍ଚୁପାଣ୍ଡବ ମାନେ ଦ୍ରୌପଦୀ ମାଆଙ୍କୁ ନେଇକି ସେମାନେ ଆସିକି ଏଠି ରହିଥିଲେ।
ଏହି ଗୁମ୍ଫା ଐତିହ୍ୟ ଏବଂ ପୌରାଣିକ କିମ୍ବଦନ୍ତୀର ମୂକସାକ୍ଷୀ। କିନ୍ତୁ ପ୍ରଶାସନ ଏହାର ରକ୍ଷଣାବେକ୍ଷଣ ଉପରେ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। କିଛି ଲୋକ ପଞ୍ଚୁପାଣ୍ଡବ ଗୁମ୍ଫାର ବହୁ ଜାଗା ମାଡ଼ି ବସିଥିବା ବେଳେ ଏହାର ଚାରିପଟେ ଅଳିଆ ଆବର୍ଜନା ପକାଉଛନ୍ତି। ବର୍ଷା ଦିନେ ଏହି ଗୁମ୍ଫାର ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ିଯାଏ। ଗୁମ୍ଫା ଭିତରେ ପଶିଯାଏ ବର୍ଷା ପାଣି। ଏଠାରେ ଏକ ପାର୍କ କରିବା ସହ ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ 2012 ମସିହାରୁ ସରକାର ଏହାକୁ ନିଜ ଅଧୀନକୁ ନେଇଥିବା କହିଛନ୍ତି ପ୍ରତ୍ନତତ୍ତ୍ୱ ଅଧିକାରୀ। ଏଠାରେ ଜଣେ ସୁରକ୍ଷାକର୍ମୀ ନିୟୋଜିତ ବି ହୋଇଛନ୍ତି। ସରକାର ଏହାର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତି ପାଇଁ ବହୁ ପଦକ୍ଷେପ ନେଇଥିବା ସେ କହିଛନ୍ତି। ତେବେ ଏହି ଐତିହାସିକ ସ୍ଥଳୀର ଉନ୍ନତି କରାଗଲେ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରନ୍ତା। ଭୁବନେଶ୍ୱରରୁ ସରିଦୀପ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।